ବାୟୁ ପ୍ରବେଶ ହେଲେ ବକ୍ଷ ଗହ୍ୱରର ଆୟତନ ବୃଦ୍ଧି ପାଏ ନା ବକ୍ଷ ଗହ୍ୱରର ଆୟତନ ବୃଦ୍ଧି ପାଇଲେ ବାୟୁ ପ୍ରବେଶ କରେ? ଦେଖ, ମୁଁ ଯଦି ଏଇ କ୍ୱେଶ୍ଚନ୍ କରିବି, 99% ଲୋକ ଆନ୍ସର୍ ଦେବେ ଯେ ବାୟୁ ପ୍ରବେଶ କରିଲେ ଆମର ବକ୍ଷ ଗହ୍ୱରର ଆୟତନ ବୃଦ୍ଧି ପାଏ, ଅର୍ଥାତ୍ ଯେଉଁ ଛାତି ଅଂଶଟି ପ୍ରସାରିତ ହୁଏ। 99% ଲୋକ ଏଇ ଉତ୍ତର ଦେବେ। 1% କାଁ ଭାଁ କେତେଜଣ ଆନ୍ସର୍ ଦେଇପାରନ୍ତି ଯେ ବକ୍ଷ ଗହ୍ୱର ଆୟତନ ବୃଦ୍ଧି ପାଇଲେ ବାୟୁ ପ୍ରବେଶ କରେ। ଦେଖ, ଆକ୍ଚୁଆଲି ଠିକ୍ଟା ହେଉଛି କେଉଁଟା ନା ବକ୍ଷ ଗହ୍ୱରର ଆୟତନ ବୃଦ୍ଧି ପାଇଲେ ବାୟୁ ପ୍ରବେଶ କରେ। ପ୍ରଥମେ ବକ୍ଷ ଗହ୍ୱର ଆୟତନ ବୃଦ୍ଧି ପାଇବ, ତାପରେ ବାୟୁର ପ୍ରବେଶ ଘଟିବ। ଦେଖ, ଏଇଟା ଏକଦମ ଭୁଲ ବୋଲିକି ଅଧିକାଂଶ ଲୋକଙ୍କୁ ଲାଗିଥାଇପାରେ, ଲାଗୁଥିବ ମଧ୍ୟ, କିନ୍ତୁ ଏ ଜିନିଷକୁ ମୁଁ ପୁରା କ୍ଲିଅର କରିଦେବି ଏଇ ଭିଡ଼ିଓରେ। ତ ସ୍ୱାଗତ ପିଲାମାନେ, ଆଜି ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ଚାଲିଛି, ସେ ଶ୍ୱସନର ଶ୍ୱାସକ୍ରିୟା ଉପରେ ଡିଟେଲ୍ସ ଆଜି ଡିସ୍କସନ୍ କରିବା। ତ ଶ୍ୱାସକ୍ରିୟାର ଯେଉଁ ସମ୍ବାତନ ପାର୍ଟ, ପ୍ରଶ୍ୱାସ ଏବଂ ନିଶ୍ୱାସ, ସେଇ ପାର୍ଟଟା ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଟିକେ ଖାଲି କହିଦେଉଛି, ଏଇ ଯେଉଁ ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ। ଦେଖ, ମୁଁ ଅଲରେଡ଼ି କୋଷୀୟ ଶ୍ୱସନ ସାରିଦେଇଛି, ଶ୍ୱାସତନ୍ତ୍ର ବିଭିନ୍ନ ଅଙ୍ଗର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ମଧ୍ୟ ଡିସ୍କସନ୍ ସରିଛି ଏବଂ ଏ ଶ୍ୱାସକ୍ରିୟାର ଯେଉଁ ତିନିଟା ପର୍ଯ୍ୟାୟ, ତା ଉପରେ ଓଭରଅଲ୍ ଆଇଡ଼ିଆ ଉପରେ ଗୋଟିଏ ମଧ୍ୟ ଭିଡ଼ିଓ, ଲାଷ୍ଟ ଭିଡ଼ିଓଟା କରିଥିଲି, ଏହାର ଜଷ୍ଟ ପୂର୍ବ ଭିଡ଼ିଓଟା ମୁଁ କରିଥିଲି, ସେଥିରେ ମଧ୍ୟ ଆଇଡ଼ିଆ ମୁଁ ଦେଇଦେଇଛି ଶ୍ୱାସକ୍ରିୟା ଅଣ୍ଡରରେ ଆମେ କ'ଣ କ'ଣ ପଢ଼ିବା ଏବଂ ତାପରେ ଟିକେ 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 ସଂକ୍ଷିପ୍ତ ଆଇଡ଼ିଆ ମଧ୍ୟ ମୁଁ ଦେଇଛି। ତ ତାକୁ ଦେଖିନ ଯଦି ସେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିଦେବ। ଠିକ୍ ଅଛି। ଦେଖ, ଇଏ ଶ୍ୱାସକ୍ରିୟା ମୁଁ ଅଲରେଡ଼ି କହି ରଖିଛି ତିନି ପର୍ଯ୍ୟାୟ ବିଶିଷ୍ଟ। ଶ୍ୱାସକ୍ରିୟା ହେଉଛି ତିନି ପର୍ଯ୍ୟାୟ ବିଶିଷ୍ଟ ଏକ ପ୍ରକ୍ରିୟା। ଆଚ୍ଛା, କ'ଣ କ'ଣ ନା ଏକରେ ହେଲା ସମ୍ବାତନ, ସମ୍ବାତନ ଯାହାକୁ ଭେଣ୍ଟିଲେସନ୍ କହନ୍ତି। ଦୁଇରେ ଅଛି ଏଥିରେ ଗ୍ୟାସ୍ ବିନିମୟ। ଦେଖ, ଗ୍ୟାସ୍ ବିନିମୟ, ଦୁଇଟି ଗ୍ୟାସ୍ର ବିନିମୟ ହୁଏ, ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ, ଗ୍ୟାସ୍ ବିନିମୟ। ଆଉ ତୃତୀୟ ପର୍ଯ୍ୟାୟଟି ହେଲା ଗ୍ୟାସ୍ ପରିବହନ, ଗ୍ୟାସ୍ ପରିବହନ। ଦେଖ, ଗ୍ୟାସ୍ ବିନିମୟ ଦୁଇଟି ଜାଗାରେ ହୁଏ ଆଉ ଗ୍ୟାସ୍ ପରିବହନ ତ ଦୁଇଟି ଗ୍ୟାସ୍ର ହେଇଥାଏ। ଗ୍ୟାସ୍ ବିନିମୟ ଫୁସଫୁସଠାରେ ହୁଏ, କୋଷଠାରେ ହୁଏ। ଏଇ ଯେଉଁ ତିନିଟା ପର୍ଯ୍ୟାୟ, ଏ ହେଉଛି ଆମର ଶ୍ୱାସକ୍ରିୟାର ପର୍ଯ୍ୟାୟ। ଦେଖ, ଆଜି କେବଳ ଏଇ ଯେଉଁ ସମ୍ବାତନ ବା ଭେଣ୍ଟିଲେସନ୍ ବିଷୟରେ ପଢ଼ିବା, ଯେଉଁଥିରେ ପୁଣି ଦୁଇଟି ପର୍ଯ୍ୟାୟ ରହିଛି। ଗୋଟେ ରହିଛି ପ୍ରଶ୍ୱାସ, ଆଉ ଗୋଟେ ରହିଛି ନିଶ୍ୱାସ। ପ୍ରଶ୍ୱାସ, ନିଶ୍ୱାସ। ଦେଖ, ସିମ୍ପଲି ପ୍ରଶ୍ୱାସ କ'ଣ ନା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ। ଧ୍ୟାନ ଦିଅ, ଏଇଟା ହେଲା ପ୍ରଶ୍ୱାସ। ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କୁହାଯାଏ ନିଶ୍ୱାସ। ଏଇ ଯେଉଁ ଛାଡ଼ିଲି, ଏଇଟା ହେଉଛି ନିଶ୍ୱାସ। ପ୍ରଶ୍ୱାସ, ନିଶ୍ୱାସ। ଧ୍ୟାନ ଦିଅ ପିଲାମାନେ ବା ଲୋକମାନେ ନର୍ମାଲି କହନ୍ତି, ମୁଁ ନିଶ୍ୱାସ ନେଇପାରୁନି, ମୋତେ ନିଶ୍ୱାସ ନେବାରେ କଷ୍ଟ ହେଉଛି, ନିଶ୍ୱାସ ନେବା ସହଜ ନୁହେଁ। ଆକ୍ଚୁଆଲି ନିଶ୍ୱାସ ନିଆଯାଏ ନାହିଁ, ନିଶ୍ୱାସ ଛଡ଼ାଯାଏ। ଯେଉଁଟା ଛଡ଼ା ଯାଉଛି, ଛାଡ଼ୁଛନ୍ତି ଯେଉଁ ବାୟୁକୁ ଆମେ, ସେଇଟା ହେଉଛି ନିଶ୍ୱାସ। ଆଉ ଯେଉଁଟା ନେଉଛନ୍ତି ସେଟା ହେଉଛି ପ୍ରଶ୍ୱାସ। ତ ଏ ଯେଉଁ ରଙ୍ଗ ୱାର୍ଡ଼ ଯେଉଁ ୟୁଜ୍ କରାଯାଏ, ତାକୁ ୟୁଜ୍ କରିବ ନାହିଁ ଆଜିଠାରୁ, ଧ୍ୟାନ ଦିଅ। ତ ସମ୍ବାତନ କ'ଣ ନା ପ୍ରଶ୍ୱାସ ଏବଂ ନିଶ୍ୱାସର ସମାହାର। ଅର୍ଥାତ୍ ସମ୍ବାତନର ଦୁଇଟି ପର୍ଯ୍ୟାୟ ରହିଲା, ଗୋଟେ ହେଲା ପ୍ରଶ୍ୱାସ, ଆଉ ଗୋଟେ ହେଲା ନିଶ୍ୱାସ। ଦେଖ, ସମ୍ବାତନକୁ ଇଂଲିଶରେ କହନ୍ତି ଭେଣ୍ଟିଲେସନ୍। ଭେଣ୍ଟିଲେସନ୍ କ'ଣ ନା ଭେଣ୍ଟିଲେସନର ମିନିଂ ହେଉଛି କୌଣସି ଗୋଟେ ସ୍ଥାନକୁ ବାୟୁ ପ୍ରବେଶ କରିବ ଏବଂ ସେଠୁ ବାୟୁ ବାହାରିଯିବ। ଆଚ୍ଛା, ଯେଉଁ ବାଟେ ପ୍ରବେଶ କଲା ସେଇ ବାଟେ ବାହାରିପାରେ କିମ୍ବା ଯେଉଁ ବାଟେ ପ୍ରବେଶ କଲା ସେ ବାଟ ଛାଡ଼ିକି ଅଲଗା କେଉଁ ବାଟେ ବାହାରିପାରେ। ବାୟୁର ପ୍ରବେଶ ପ୍ରସ୍ଥାନ, ପ୍ରବେଶ ପ୍ରସ୍ଥାନ, ୟାକୁ ହିଁ କୁହାଯାଏ ଭେଣ୍ଟିଲେସନ୍। ସେଇଟାକୁ ସମ୍ବାତନ କୁହାଯାଉଛି। ତ ଆମର ବାୟୁମଣ୍ଡଳରୁ ବାୟୁର ପ୍ରବେଶ ଫୁସଫୁସ ମଧ୍ୟକୁ ଏବଂ ଫୁସଫୁସରୁ ପୁଣି ବାୟୁର ପ୍ରସ୍ଥାନ ବାୟୁମଣ୍ଡଳକୁ। ତ ଏଇଟା ରହୁଛି ଆମର ଭେଣ୍ଟିଲେସନ୍ ବା ସମ୍ବାତନରେ। ତ ସେଇଥିପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ଯେହେତୁ ଦୁଇଟା କଥା ଅଛି, ସମ୍ବାତନର ଦୁଇଟି ପର୍ଯ୍ୟାୟ ରହିଛି। ଦୁଇଟି ପର୍ଯ୍ୟାୟ ରହିଛି। କ'ଣ ଦୁଇଟି ପର୍ଯ୍ୟାୟ ନା ଗୋଟେ ହେଲା ପ୍ରଶ୍ୱାସ ଏବଂ ଆଉ ଗୋଟେ ହେଲା ନିଶ୍ୱାସ। ପ୍ରଶ୍ୱାସକୁ ଇନ୍ସପାଇରେସନ୍ କହନ୍ତି, ନିଶ୍ୱାସକୁ ଏକ୍ସପାଇରେସନ୍ କହନ୍ତି। ପ୍ରଶ୍ୱାସକୁ ଇନ୍ସପାଇରେସନ୍ ବା ଇନହେଲେସନ୍ ମଧ୍ୟ କହନ୍ତି ଆଉ ନିଶ୍ୱାସକୁ ଏକ୍ସପାଇରେସନ୍ ବା ଏକ୍ସହେଲେସନ୍ ମଧ୍ୟ କହନ୍ତି। ଦେଖ, ପ୍ରଶ୍ୱାସ ସିମ୍ପଲି କାହାକୁ କହିବା ନା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ହିଁ ପ୍ରଶ୍ୱାସ କୁହାଯାଏ। ଆଉ ନିଶ୍ୱାସ କାହାକୁ କହିବା ନା ଫୁସଫୁସରୁ ବାୟୁର ପ୍ରସ୍ଥାନ। ଫୁସଫୁସ ମଧ୍ୟରୁ ବା ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କୁହାଯାଏ ନିଶ୍ୱାସ। ତ ସିମ୍ପଲ କଥା ଯେ ଫୁସଫୁସ ମଧ୍ୟରୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ, ଫୁସଫୁସରୁ ବାୟୁର ପ୍ରସ୍ଥାନ ମାନେ ବାହାରି ଯିବାଟାକୁ କହୁଛନ୍ତି ନିଶ୍ୱାସ। ଆଚ୍ଛା, ବାୟୁର ପ୍ରବେଶ କେଉଁଠୁ ଫୁସଫୁସକୁ ବାୟୁର ପ୍ରବେଶ ଘଟୁଛି ନା ବାୟୁମଣ୍ଡଳରୁ ବାୟୁର ପ୍ରବେଶ ଘଟୁଛି ଫୁସଫୁସକୁ। ଅର୍ଥାତ୍ ବାୟୁମଣ୍ଡଳରୁ ଫୁସଫୁସକୁ ବାୟୁ ଯିବାଟା ହେଉଛି ପ୍ରଶ୍ୱାସ ଏବଂ ଫୁସଫୁସରୁ ବାୟୁ ବାୟୁମଣ୍ଡଳକୁ ପୁଣି ବାହାରି ଆସିବାଟା ବା ପ୍ରସ୍ଥାନ କରିବାଟାକୁ କୁହାଯାଉଛି ନିଶ୍ୱାସ। ଆଚ୍ଛା ଦେଖ, ତ ଏବେ ଆମେ ପ୍ରଶ୍ୱାସ ନିଶ୍ୱାସ ବିଷୟରେ ତ ଡିଟେଲ୍ସ ପଢ଼ିବା, କିନ୍ତୁ ତା ପୂର୍ବରୁ ଟିକେ ଆମର ଯେଉଁ ବକ୍ଷ ଗହ୍ୱର କଥା ରହିଛି, ସେ ବକ୍ଷ ଗହ୍ୱରର ଗଠନ ବିଷୟରେ ଟିକେ ମୁଁ କହିଦେଉଛି, ଧ୍ୟାନ ଦିଅ। ଆମର ଏମିତି ଯେଉଁ ବକ୍ଷ ଗହ୍ୱର ରହିଛି, ଲକ୍ଷ୍ୟ କର ଯେ ଏମିତି ରହିଲା ବକ୍ଷ ଗହ୍ୱର। ଆଚ୍ଛା, ଏ ହେଲା ବକ୍ଷ ଗହ୍ୱର। ତ ଏଠି ଉପରୁ ଏମିତି ଶ୍ୱାସନଳୀ ଆମର ଆସିଛି, ବକ୍ଷ ଗହ୍ୱରକୁ ଆସିଛି। ଆସିବା ପରେ ଏଠି କ'ଣ ହେଉଛି ନା ଶ୍ୱାସନଳୀ ଏମିତି ଦୁଇ ଭାଗ ହେଇଯାଉଛି, ଯାହାକୁ ଶ୍ୱାସନଳିକା କହନ୍ତି, ଏବଂ ଏଇଠି ଏମିତି ଫୁସଫୁସ ଦୁଇଟା ଏମିତି ରହିଛି, ଫୁସଫୁସ ଦୁଇଟା ଏମିତି ରହିଛି। ଆଚ୍ଛା ଦେଖ, ଏଇଟା ଗୋଟେ ଫୁସଫୁସ, ଏଇଟା ଗୋଟେ ଫୁସଫୁସ। ଆଚ୍ଛା ଧ୍ୟାନ ଦିଅ ଯେ ବକ୍ଷ ଗହ୍ୱରର କେଉଁ ପଟେ କ'ଣ ରହିଛି। ମନେ ରଖିବ, ବକ୍ଷ ଗହ୍ୱରର ଫ୍ରଣ୍ଟରେ ଦେଖ, ଆରାମସେ ମନେ ରହିଯିବ, କିଛି ଅସୁବିଧା ନାହିଁ। ବକ୍ଷ ଗହ୍ୱରର ଆଗ ପଟେ ଫ୍ରଣ୍ଟରେ ରହିଛି ଏଠି ଷ୍ଟର୍ନମ୍, ଯେଉଁ ଆମର ହାଡ଼ ଗୋଟେ ରହିଛି ଛାତିର ମଝି ସିଧାରେ ଗୋଟେ ଏମିତି ଲମ୍ବା ହାଡ଼ ରହିଛି, ତାକୁ କହନ୍ତି ଷ୍ଟର୍ନମ୍। ତ ଆଗ ପଟେ ରହିଲା ଷ୍ଟର୍ନମ୍, ଏଇଠି ସେ ହାଡ଼ଟା ରହିଛି ଏମିତି ଫ୍ରଣ୍ଟ ପଟେ ଏମିତି ଯେଉଁ ରହିଛି ହାଡ଼ଟା, ଯାହାକୁ କହୁଛନ୍ତି ଷ୍ଟର୍ନମ୍। ତ ଆଗ ପଟେ ରହିଲା ଷ୍ଟର୍ନମ୍। ଏଇଠି ଲକ୍ଷ୍ୟ କର ଯେ ଆମର ଯେଉଁ ବକ୍ଷ ଗହ୍ୱରର ଆଗ ପଟେ କିଏ ରହିଲା ନା ଷ୍ଟର୍ନମ୍। ଷ୍ଟର୍ନମ୍ ଏଇ ଯେଉଁ ଫ୍ରଣ୍ଟ ଛାତିର ଯେଉଁ ଆଗ ପଟେ ଯେଉଁ ହାଡ଼ଟା ରହିଛି ସେଟା ହେଉଛି ଷ୍ଟର୍ନମ୍, ସିଧା ଯେଉଁଟାକି ଆମର ଶରୀର ସହିତ ସମାନ୍ତର ଭାବରେ ରହିଛି ଏବଂ ମଧ୍ୟ ଭାଗରେ ରହିଛି, ପୁରା ଫ୍ରଣ୍ଟ ପଟେ ମଧ୍ୟ ଭାଗରେ, ସେଟା ହେଲା ଷ୍ଟର୍ନମ୍। ତ ଆଗ ପଟେ ରହିଲା ଷ୍ଟର୍ନମ୍। ଆଚ୍ଛା, ପଛ ପଟେ କ'ଣ ରହିଛି ନା ପିଠି ପଟେ ଯେଉଁଟା ଆମର ରହିଛି, ଏଇଟା ପିଠି ପଟେ ଯେଉଁ ଯାଇଛି ସେଟା ହେଲା ମେରୁଦଣ୍ଡ। ତ ଆଗ ପଟେ ଷ୍ଟର୍ନମ୍, ବକ୍ଷ ଗହ୍ୱରର ଆଗ ପଟେ ଷ୍ଟର୍ନମ୍, ପଛପଟେ ମେରୁହାଡ଼ ବା ମେରୁଦଣ୍ଡ। ପଛପଟେ କ'ଣ ରହିଲା ନା ମେରୁଦଣ୍ଡ, ମେରୁଦଣ୍ଡ। ଆଚ୍ଛା, ତାପରେ ଦେଖ ଦୁଇ ସାଇଡ଼ରେ କ'ଣ ରହିଛି। ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ରହିଛି ପଞ୍ଜରା ହାଡ଼ ଏବଂ ଅନ୍ତଃପଞ୍ଜରା ମାଂସପେଶୀ। ଧ୍ୟାନ ଦିଅ, ଏମିତି ଆମର ପଞ୍ଜରା ହାଡ଼ ରହିଛି ଏଇଠି ଦେଖ, ଏମିତି ପଞ୍ଜରା ହାଡ଼ ଗୁଡ଼ିକ ଏମିତି ରହିଛି, ଏମିତି ପଞ୍ଜରା ହାଡ଼ ଗୁଡ଼ିକ ଏମିତି ରହିଛି, ପଞ୍ଜରା ହାଡ଼। ଏବଂ ଏଇ ଯେଉଁ ପଞ୍ଜରା ହାଡ଼ ମଧ୍ୟରେ ରହିଛି କ'ଣ ନା ଅନ୍ତଃପଞ୍ଜରା ମାଂସପେଶୀ। ପଞ୍ଜରା ହାଡ଼କୁ ଧରିକି ଯେଉଁ ମାଂସପେଶୀ ରହିଛି ତାକୁ କହୁଛନ୍ତି ଅନ୍ତଃପଞ୍ଜରା ମାଂସପେଶୀ। ଦେଖ, ଏଇଗୁଡ଼ା ହେଲା ପଞ୍ଜରା ହାଡ଼, ଏଇଟା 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 ହେଲା ପଞ୍ଜରା ହାଡ଼। ଏବଂ ପଞ୍ଜରା ହାଡ଼ ମଧ୍ୟରେ ଯେଉଁ ମାଂସପେଶୀ ରହିଛି ଅନ୍ତଃପଞ୍ଜରା ମାଂସପେଶୀ। ଅନ୍ତ ମାନେ ମଧ୍ୟରେ, ପଞ୍ଜରା ମାନେ ପଞ୍ଜରା ହାଡ଼ ମଧ୍ୟରେ ଥିବା ମାଂସପେଶୀ କୁହାହେଉଛି ଅନ୍ତଃପଞ୍ଜରା ମାଂସପେଶୀ। ତ ଏଟା ହେଉଛି ପଞ୍ଜରା ହାଡ଼, ପଞ୍ଜରା ହାଡ଼, ପଞ୍ଜରା ହାଡ଼, ରିବ୍ସ କହନ୍ତି, ପଞ୍ଜରା ହାଡ଼। ଆଚ୍ଛା, ଆଉ ଏଇଗୁଡ଼ା ଯେଉଁ ରହିଲା ଏଇଗୁଡ଼ା ଏ ହେଲା ଅନ୍ତଃପଞ୍ଜରା ମାଂସପେଶୀ, ଅନ୍ତଃ ପଞ୍ଜରା ମାଂସପେଶୀ। ଧ୍ୟାନ ଦିଅ, ବକ୍ଷ ଗହ୍ୱରର କେଉଁ ପାର୍ଶ୍ୱରେ କ'ଣ ରହିଛି ତାର ଲୋକେସନ୍ କଥା ଆମେ ପଢ଼ୁଥିଲେ। ବକ୍ଷ ଗହ୍ୱର ଆଗପଟେ ରହିଲା ଷ୍ଟର୍ନମ୍, ପଛପଟେ ରହିଲା ମେରୁଦଣ୍ଡ ଏବଂ ଦୁଇ ପାର୍ଶ୍ୱରେ କ'ଣ ରହିଛି ନା ଦୁଇ ପାର୍ଶ୍ୱରେ ରହିଛି ପଞ୍ଜରା ହାଡ଼ ଏବଂ ଅନ୍ତଃପଞ୍ଜରା ମାଂସପେଶୀ। ତ ଦୁଇ ପାର୍ଶ୍ୱରେ ରହିଲା କ'ଣ ନା ପଞ୍ଜରା ହାଡ଼ ଓ ଅନ୍ତଃ ପଞ୍ଜରା ମାଂସପେଶୀ, ଅନ୍ତଃପଞ୍ଜରା ମାଂସପେଶୀ। ଠିକ୍ ଅଛି। ତାପରେ ରହିଲା ତଳ ପାର୍ଶ୍ୱ। ତଳ ଭାଗରେ କ'ଣ ରହିଛି ଦେଖ, ତଳ ଭାଗରେ ରହିଛି ଏମିତି ଏକ ଗମ୍ବୁଜ ଆକୃତିର ଏକ ପେଶୀବହୁଳ ପଟ୍ଟ, ପେଶୀବହୁଳ ପଟ୍ଟ। ଏଇଠୁ ଦେଖ ଉଦର ଗହ୍ୱର ଆରମ୍ଭ ହେଉଛି ଏଇଠୁ।
ଏଇଠୁ ଆରମ୍ଭ ହେଲା ଉଦର ଗହ୍ୱର, ମାନେ ଯେଉଁଟା ପେଟ ଅଂଶଟା, ଏଠୁ ଉଦର ଗହ୍ୱର ଏଟା ଆରମ୍ଭ ହେଲା। ଆଚ୍ଛା, ତ ଏଠି ଯେଉଁ ଦେଖ ତଳପଟରେ, ମାନେ ବକ୍ଷ ଗହ୍ୱର ତଳପଟରେ ଯେଉଁ ଏମିତି ଗମ୍ବୁଜ ଆକୃତି, ଗମ୍ବୁଜ ମାନେ ଏମିତି ଉପରଟା ମଝିଟା ଉଚ୍ଚା ହେଇଥିବ ଏବଂ ଦୁଇ ପାର୍ଶ୍ୱ ଏବଂ ଚାରି ପାର୍ଶ୍ୱ ତଳକୁ ଖାଲୁଆ ହେଇଥିବ, ତାକୁ କୁହନ୍ତି ଗମ୍ବୁଜ ଆକୃତି। ତ ଏଇ ଯେଉଁ ଗମ୍ବୁଜ ଆକୃତିରେ ଯେଉଁ ମାଂସପେଶୀଟା ରହିଛି, ଦେଖ ଏଇ ଜିନିଷଟା, ଏଇଟା ଏଇ ଯେଉଁ ଗମ୍ବୁଜ ଆକାର ମାଂସପେଶୀ, ଆଉ କୁହନ୍ତି ମଧ୍ୟ ଛଦା। ମଧ୍ୟ ଛଦା, ଦେଖ ମଧ୍ୟ ଛଦା ଇଏ କ'ଣ କରେ ନା ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରିଥାଏ। ତ ତଳପଟେ କ'ଣ? ବକ୍ଷ ଗହ୍ୱରର ତଳପଟେ ରହିଲା ମଧ୍ୟ ଛଦା। ମଧ୍ୟ ଛଦା, ମଧ୍ୟ ଛଦା ହେଉଛି ଗମ୍ବୁଜ ଆକୃତିର, ତାର ସାଧାରଣ ସେପ୍ଟା ଯେଉଁଟା ଗମ୍ବୁଜ ଆକୃତିର, ଏବଂ ଏହା ଏକ ପେଶୀବହୁଳ ପଟ୍ଟ, ମାନେ ମାଂସପେଶୀରେ ତିଆରି। ଦେଖ ଆରାମସେ ବକ୍ଷ ଗହ୍ୱରଟି କେଉଁ ଜାଗାରେ ଅଛି, ଅର୍ଥାତ୍ ବକ୍ଷ ଗହ୍ୱର କେଉଁ ପଟେ କ'ଣ ଅଛି ମନେ ରହିଯିବ। ଆଗ ପଟେ ରହିଲା ଷ୍ଟର୍ନମ୍, ପଛ ପଟେ ରହିଲା ମେରୁଦଣ୍ଡ, ଦୁଇ ପାର୍ଶ୍ୱ ରହିଲା ଅନ୍ତପଞ୍ଜରା ହାଡ଼ ଓ ଅନ୍ତପଞ୍ଜରା ମାଂସପେଶୀ, ଏବଂ ତଳପଟେ ରହିଲା ମଧ୍ୟ ଛଦା। ଆଉ ଏ ମଧ୍ୟ ଛଦା ହେଉଛି ଏକ ପେଶୀବହୁଳ ପଟ୍ଟ, ମାନେ ପରଦା ଭଳି, ଏମିତି ଫ୍ଲାଟ୍ ଫ୍ଲାଟ୍, ମାନେ ପରଦା ଭଳି ଫ୍ଲାଟ୍ ରୂପ ଧାରଣ କରେ ବେଳେବେଳେ, ବେଳେବେଳେ ଗମ୍ବୁଜ ରୂପରେ ରହେ। କେତେବେଳେ କ'ଣ ହୁଏ ମୁଁ ଆଗକୁ ଡିଟେଲ୍ସ କହିବି। ଏମିତି ଚଟକା, ସେଟା ଚଟକା ପତଳା ପରଦା ଭଳିଆ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ତାହା ପୃଥକ କରୁଛି। ଏଇଟା ହେଲା ମଧ୍ୟ ଛଦା। ଲକ୍ଷ୍ୟ କର, ଏଇ ଯେଉଁ ବକ୍ଷ ଗହ୍ୱର ହେଉଛି ଏକ ପବନ ନିରୋଧୀ କୋଠରୀ। ଦେଖ, ପବନ ନିରୋଧୀ କୋଠରୀ ମାନେ କ'ଣ ନା କେବଳ ଗୋଟିଏ ପାର୍ଶ୍ୱ ଦେଇ ପବନ ବା ବାୟୁ ପ୍ରବେଶ କରିପାରିବ ଏବଂ ସେଇ ଗୋଟିଏ ପାର୍ଶ୍ୱ ଦେଇକି ବାୟୁ ବାହାରି ପାରିବ, ଆଉ କୌଣସି ପାର୍ଶ୍ୱ ଦେଇକି ସେଠିକି ବାୟୁ ପ୍ରବେଶ କରିପାରିବ ନାହିଁ କି ବାୟୁ ବାହାରି ପାରିବ ନାହିଁ। କେବଳ ଏଇ ଯେଉଁ ଆମର ରହିଲା ଏଇଟା ଶ୍ୱାସନଳୀ ଯେଉଁଟା, ଏଇଟା ସେ ଶ୍ୱାସନଳୀ ଉପରକୁ ଉପରକୁ କନେକ୍ସନ୍ ହେଇଛି ଆମର ଏମିତି ଯେଉଁ ରହିଛି ଗ୍ରସନୀ, ତାପରେ ସେ ନାସା ପଥ, ନାସାରନ୍ଧ୍ର ସବୁ କନେକ୍ସନ୍ ହେଇଛି ଉପରକୁ। ତ ଏଇ ବାଟେ ହିଁ ବାୟୁ ପ୍ରବେଶ କରିପାରିବ ଏବଂ ଏଇ ବାଟେ ହିଁ ବାୟୁ ପ୍ରସ୍ଥାନ କରିପାରିବ। ଆଉ କୌଣସି ବାଟ ନାହିଁ ଯେଉଁ ବାଟେ ବାୟୁ ପ୍ରବେଶ କି ପ୍ରସ୍ଥାନ କରିପାରିବ। ଅର୍ଥାତ୍ ବକ୍ଷ ଗହ୍ୱର ହେଉଛି ଏକ ପବନ ନିରୋଧୀ କୋଠରୀ। ତ ହୁଏ କ'ଣ ନା ପ୍ରଶ୍ୱାସ ବେଳେ ଏଇ ଯେଉଁ ବକ୍ଷ ଗହ୍ୱର ଆୟତନ ବୃଦ୍ଧି ପାଏ। ଦେଖ, ବକ୍ଷ ଗହ୍ୱର ମଧ୍ୟରେ ତ ଦୁଇଟି ଫୁସଫୁସ ରହିଛି, ବକ୍ଷ ଗହ୍ୱର ଆୟତନ ବୃଦ୍ଧି ପାଏ। ଦୁଇଟା ଫୁସଫୁସ କ'ଣ ହୁଏ ନା ବକ୍ଷ ଗହ୍ୱରର ଆୟତନ ଯେତେବେଳେ ବୃଦ୍ଧି ପାଏ, ସେତେବେଳେ ବାୟୁ ବକ୍ଷ ଗହ୍ୱର ମଧ୍ୟରେ ଥିବା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରେ, ତ ୟାକୁ କହନ୍ତି ପ୍ରଶ୍ୱାସ। ଏବଂ ବକ୍ଷ ଗହ୍ୱର ଆୟତନ କମିଗଲେ ବାୟୁ ଫୁସଫୁସ ମଧ୍ୟରୁ ବାହାରକୁ ବାହାରିଯାଏ, ଅର୍ଥାତ୍ ବାୟୁମଣ୍ଡଳକୁ ବାହାରିଯାଏ। କିନ୍ତୁ ପ୍ରଥମେ ବକ୍ଷ ଗହ୍ୱର ଆୟତନ ବୃଦ୍ଧି ହେବା କାର୍ଯ୍ୟଟା ହୁଏ, ତାପରେ ବାୟୁ ପ୍ରବେଶ କରେ। ବାୟୁ ପ୍ରବେଶ କଲେ ବକ୍ଷ ଗହ୍ୱର ଫୁଲେ, ଏଟା ହେଉଛି ଭୁଲ ଧାରଣା। ମୁଁ ପୁରା କ୍ଲିଅର କରିଦେବି, ଏଇ ଏବେ କରିବି, ଏଇ ଭିଡ଼ିଓରେ ହିଁ କରିବି। ତ ଏଇ କଥା ହେଉଛି। ଆଉ ଦେଖ, ଏଇ ଯେଉଁ ବାୟୁର ପ୍ରବେଶକୁ ପ୍ରଶ୍ୱାସ, ବାୟୁର ପ୍ରସ୍ଥାନକୁ ନିଶ୍ୱାସ। ଏଇ ଯେଉଁ ପ୍ରଶ୍ୱାସ ନିଶ୍ୱାସର ହାର ଏକ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର କେତେ ଥର ହେଇଥାଏ ନା ମିନିଟକୁ 15ରୁ 20 ଥର। ଏଭରେଜ ତାକୁ 16 ଥର ଧରିଲେ ଚଳିବ, କିନ୍ତୁ ତୁମ ବହି ଅନୁସାରେ ଯେ ଏକ ମିନିଟକୁ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ନିଶ୍ୱାସର ହାର ହେଉଛି 15ରୁ 20 ଥର। ତାମାନେ ପ୍ରଶ୍ୱାସ ନିଶ୍ୱାସ ଏଟା ହେଲା 1, ପ୍ରଶ୍ୱାସ ନିଶ୍ୱାସ 2, ଅର୍ଥାତ୍ ଗୋଟିଏ ପ୍ରଶ୍ୱାସ ଗୋଟିଏ ନିଶ୍ୱାସ ହେଲେ ଗୋଟିଏ ଶ୍ୱାସକ୍ରିୟା ବା ବ୍ରିଥିଂ ସାଇକେଲ ତାକୁ କହୁଛନ୍ତି। ତ ଏମିତି ବ୍ରିଥିଂ ସାଇକେଲ କେତେଟା ହେବ ନା ଟୋଟାଲ ଉପରେ ମିନିଟକୁ ହେବ 15ରୁ 20 ଥର। ପ୍ରଶ୍ୱାସ 20 ଥର ହେବ, ନିଶ୍ୱାସ ବି 20 ଥର ହେବ, ମାନେ 15ରୁ 20 ଥର। ପ୍ରଶ୍ୱାସ 15ରୁ 20 ଥର, ନିଶ୍ୱାସ ବି 15ରୁ 20 ଥର ହେବ। ପ୍ରଶ୍ୱାସ ଯେତିକି ଥର ହେବ, ନିଶ୍ୱାସ ସେତିକି ଥର ହେବ। ତ ଇଏ ହେଉଛି ଆମର ବକ୍ଷ ଗହ୍ୱରର ମାନେ ଅବସ୍ଥିତି ବିଷୟରେ ଏବଂ ପ୍ରଶ୍ୱାସ ନିଶ୍ୱାସ ଉପରେ ଜଷ୍ଟ ଆଇଡ଼ିଆ। ଏବେ ଡିଟେଲ୍ସ ଆମେ ପଢ଼ିବା ପ୍ରଶ୍ୱାସଟା କେମିତି ହେଉଛି ଏକଦମ ତା ମେକାନିଜିମଟା, ଆଉ ନିଶ୍ୱାସଟା କେମିତି ହେଉଛି ତା ମେକାନିଜିମଟା, ଅର୍ଥାତ୍ ଆମର ଯେଉଁ ବ୍ରିଥିଂର ମେକାନିଜିମ୍ ବା ପ୍ରଶ୍ୱାସ ଏବଂ ନିଶ୍ୱାସ କେମିତି ହୁଏ ତାପରେ ଡିଟେଲ୍ସ ଏବେ ହିଁ ଡିସ୍କସନ୍ କରୁଛି। ଦେଖ, ଆମେ ଶ୍ୱାସକ୍ରିୟାର ପ୍ରଥମ ପର୍ଯ୍ୟାୟ ସମ୍ବାତନ ଉପରେ ଡିସ୍କସନ୍ କରୁଛନ୍ତି। ମୁଁ ଅଲରେଡ଼ି କହିସାରିଛି ଯେ ସମ୍ବାତନ ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଗୋଟିଏ ବା ପ୍ରଥମ ପର୍ଯ୍ୟାୟର ନାଁ ହେଉଛି ପ୍ରଶ୍ୱାସ, ଏହାର ଅର୍ଥ ହେଲା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ। ଆଉ ଦ୍ୱିତୀୟ ପର୍ଯ୍ୟାୟ, ସମ୍ବାତନର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ନିଶ୍ୱାସ, ଏହାର ଅର୍ଥ ହେଉଛି ଫୁସଫୁସ ମଧ୍ୟରୁ ବାୟୁର ପ୍ରସ୍ଥାନ। କ'ଣ କହିଲି ନା ଫୁସଫୁସ କୁ ବାୟୁର ପ୍ରବେଶ, ଏ ହେଲା ପ୍ରଶ୍ୱାସ। ନିଶ୍ୱାସଟା କ'ଣ ନା ଫୁସଫୁସ ରୁ ବାୟୁର ପ୍ରସ୍ଥାନ, ଏଟା ହେଲା ନିଶ୍ୱାସ। ଠିକ୍ ଅଛି। ତ ଦେଖ, ପ୍ରଶ୍ୱାସ ମୁଁ କହୁଥିଲି କ'ଣ ନା ବକ୍ଷ ଗହ୍ୱର ଆୟତନ ବୃଦ୍ଧି ପାଇଲେ ବାୟୁ ଏଣ୍ଟ୍ରି ହୁଏ। କେମିତି ହୁଏ, ଧ୍ୟାନ ସେ ଦେଖ। ଆଚ୍ଛା, ମୁଁ ଏଇଠି ଖାଲି ଟିକେ ସାଙ୍ଗେ ସାଙ୍ଗେ ବକ୍ଷ ଗହ୍ୱରର ଟିକେ ଚିତ୍ର କରିଦେଉଛି। ଦେଖ, ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କର। ତ ଏଇଟା ହେଉଛି ବକ୍ଷ ଗହ୍ୱର। ଧ୍ୟାନ ଦେ, ଏଇଠି କ'ଣ ହେଇଛି ନା ଏଇ ଯେଉଁ ଏଇ ଦୁଇଟା ହେଲା ଫୁସଫୁସ, ଏଇଟା ତ ଶ୍ୱାସନଳୀ, ଏଇଟା ହେଲା ଶ୍ୱାସ ନଳୀ ଏବଂ ଏଇ ଦୁଇଟା ଫୁସଫୁସ। ଏଠି ଜଣାପଡ଼ୁଛି ଏଇ ଦୁଇଟା ହେଲା ଫୁସଫୁସ, ଫୁସ ଫୁସ ଏବଂ ଏଇଗୁଡ଼ା ହେଉଛି ପଞ୍ଜରା ହାଡ଼, ପଞ୍ଜରା ହାଡ଼ ଏବଂ ପଞ୍ଜରା ହାଡ଼ ପଞ୍ଜରା ହାଡ଼ ମଧ୍ୟରେ ଯେଉଁ ମାଂସପେଶୀ ରହିଛି ଏମିତି ଏଇଗୁଡ଼ା ଯେଉଁ ମାଂସପେଶୀ ରହିଛି ଏଇଗୁଡ଼ା, ଏ ହେଉଛି ଅନ୍ତଃପଞ୍ଜରା ମାଂସପେଶୀ। ମୁଁ ଜଷ୍ଟ କହିଦେଇଛି ଯେ ଏଇଗୁଡ଼ା ଯେଉଁ ମାଂସପେଶୀ ଏମିତି ରହିଛି, ଏ ହେଲା ଅନ୍ତଃପଞ୍ଜରା ମାଂସପେଶୀ, ଅନ୍ତଃ ପଞ୍ଜରା ମାଂସପେଶୀ। ଆଉ ଏଇଟା ହେଉଛି ଉଦରୀୟ ମାଂସପେଶୀ, ମାନେ ପେଟର ଯେଉଁଟା ଉଦରୀୟ ମାଂସପେଶୀ। ଆଉ ଏଇଟା ହେଉଛି ମଧ୍ୟ ଛଦା। ଦେଖ, ଏତିକି କଥା ଦରକାର ଅଛି ଟିକେ, ମୁଁ ଚିତ୍ର ଦ୍ୱାରା କରିଦେଲି। ଧ୍ୟାନ ଦିଅ ଯେ ପ୍ରଶ୍ୱାସ ହେଉଛି ଏକ ସକ୍ରିୟ ପ୍ରକ୍ରିୟା। ଇଏ କଥାଟାକୁ ମନେ ରଖିବ, ପରୀକ୍ଷାରେ ବେଳେବେଳେ ପଡ଼େ। ଏଟା ହେଉଛି ଏକ ସକ୍ରିୟ ପ୍ରକ୍ରିୟା, ସକ୍ରିୟ ପ୍ରକ୍ରିୟା। ପ୍ରଶ୍ୱାସ ହେଉଛି ସକ୍ରିୟ ପ୍ରକ୍ରିୟା ଆଉ ନିଶ୍ୱାସଟା ହେଉଛି ଶିଥିଳନ ପ୍ରକ୍ରିୟା, ଶିଥିଳନ ପ୍ରକ୍ରିୟା। ଆଚ୍ଛା, କାହିଁକି ଶିଥିଳନ, ଇଏ କାହିଁକି ସକ୍ରିୟ, ମୁଁ କହିବି ଗୋଟେ ଗୋଟେ। ଧ୍ୟାନ ଦିଅ, ପ୍ରଶ୍ୱାସ ସମୟରେ ଆମର ଯେଉଁ ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଏ, ତା ପାଇଁ ତିନୋଟି ମାଂସପେଶୀ ଦାୟୀ ବା ତିନୋଟି ମାଂସପେଶୀର ପ୍ରଭାବରେ ହୁଏ ଏବଂ ସେ ତିନୋଟି ମାଂସପେଶୀର ସଂକୋଚନ ଏବଂ ପ୍ରସାରଣ ଆମର ମସ୍ତିଷ୍କ ବା ବ୍ରେନ୍ ଯେଉଁଟା, ସେ ହିଁ କଣ୍ଟ୍ରୋଲ କରେ। କେଉଁ ତିନୋଟି ମାଂସପେଶୀ ମୁଁ କହିଦେଉଛି, ଦେଖ। ଫାଷ୍ଟ ଏକରେ ହେଲା ଆମର ଯେଉଁ ରହିଲା ଅନ୍ତଃପଞ୍ଜରା ମାଂସପେଶୀ, ଅନ୍ତଃ ପଞ୍ଜରା ମାଂସପେଶୀ। ଦୁଇରେ ମଧ୍ୟଛଦା, ତିନିରେ ଉଦରୀୟ ମାଂସପେଶୀ। ଦେଖ, ଅନ୍ତଃପଞ୍ଜରା ମାଂସପେଶୀ ହେଲା ପଞ୍ଜରା ହାଡ଼ ପଞ୍ଜରା ହାଡ଼ ମଧ୍ୟରେ ଯେଉଁଟା ଥାଏ। ମଧ୍ୟଛଦା ତ ଏଇଟା ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ଯିଏ ସେପାରେଟ୍ କରୁଛି, ଏଇଟା ହେଲା ଉଦର ଗହ୍ୱର। ଉଦର ଗହ୍ୱର କି ଯିଏ ସେପାରେଟ୍ କରୁଛି ହେଲା ମଧ୍ୟଛଦା। ତାର ନର୍ମାଲ ସେପ୍ଟା ହେଉଛି ଗମ୍ବୁଜ ଆକୃତିର। ଏବଂ ଉଦର ଗହ୍ୱର ମାନେ ପେଟରେ ଯେଉଁ ମାଂସପେଶୀଟା ରହିଛି, ଉଦର ଗହ୍ୱରକୁ କଭର କରି ଯେଉଁ ମାଂସପେଶୀ ରହିଛି, ସେ ହେଉଛି ଉଦରୀୟ ମାଂସପେଶୀ। ତ ଏ ତିନୋଟି ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି ପ୍ରଶ୍ୱାସ ସମୟରେ। କେମିତି ଆୟତନ ବୃଦ୍ଧି ହୁଏ, ଧ୍ୟାନ ଦିଅ ଯେ ଅନ୍ତଃପଞ୍ଜରା ମାଂସପେଶୀର ହୁଏ କ'ଣ, ପ୍ରଶ୍ୱାସ ସମୟରେ ମନେ ରଖିବ ସଂକୋଚନ ଘଟେ, ସଂକୋଚନ। ଦେଖ, ଅନ୍ତରପଞ୍ଜରା ମାଂସପେଶୀ ଯେତେବେଳେ ଏମିତି ସଂକୁଚିତ ହେବ, ଏଇଠି ଦେଖ, ଟିକେ ବଡ଼ ଚିତ୍ର କରି ଦେଖାଇ ଦେଉଛି। ଏମିତି ଅଛି, ଏଇଟା ହେଲା ଅନ୍ତଃପଞ୍ଜରା ମାଂସପେଶୀ, ଏ ଦୁଇଟା ଅନ୍ତଃପଞ୍ଜରା ହାଡ଼। ଇଏ ଯେତେବେଳେ ସଂକୁଚିତ ହେବ, ଏମିତି ଅନ୍ତଃପଞ୍ଜରା ମାଂସପେଶୀ ସଂକୁଚିତ ହେବ, ନୋ ଡାଉଟ୍ ଏ ହାଡ଼ଟା କ'ଣ ହେବ? ଉପରକୁ ଉଠିବ। ତ ଏମିତି ଉପରକୁ ବି ରହିଛି, ଆହୁରି ଏମିତି ରହିଛି, ଉପର ତଳକୁ ଏମିତି ରହିଛି। ତ ଏ ସବୁ ଅନ୍ତଃପଞ୍ଜରା ମାଂସପେଶୀ ଗୁଡ଼ିକ ଯେତେବେଳେ ସଂକୁଚିତ ହେବେ, ଅନ୍ତଃପଞ୍ଜରା ହାଡ଼ ଗୁଡ଼ିକ ଏମିତି ଉପରକୁ ଉଠିବ। ତ ଅନ୍ତଃପଞ୍ଜରା ହାଡ଼ ଯେଉଁ ଏମିତି ରହିଛି, ଏମିତି ଉପରକୁ ଉଠିବ, ଅର୍ଥାତ୍ ବକ୍ଷଗହ୍ୱର ଆୟତନ ଏମିତି ପାର୍ଶ୍ୱ ପାଖରେ ଆୟତନ ବୃଦ୍ଧି ପାଇବ। ପାର୍ଶ୍ୱ ଆୟତନଟା ବର୍ତ୍ତମାନ ବୃଦ୍ଧି ପାଇବ, କାହିଁକିନା ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଫଳରେ ଅନ୍ତଃପଞ୍ଜରା ହାଡ଼ ଗୁଡ଼ିକ ଏମିତି ଉପରକୁ ଉଠିବ, ଅର୍ଥାତ୍ ପାର୍ଶ୍ୱ ଭାଗରେ ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଇବ। ଫାଷ୍ଟ କଥା ଗଲା। ଦ୍ୱିତୀୟ କଥା ଦେଖ, ମଧ୍ୟଛଦା। ମଧ୍ୟଛଦା ଯେଉଁ ଗମ୍ବୁଜ ରୂପରେ ଅଛି, ଦେଖ ଏଇଠି ଯେଉଁ ଏମିତି ଗମ୍ବୁଜ ରୂପରେ ଯେଉଁ ଅଛି, ଏ ଫ୍ଲାଟ୍ ହେଇଯିବ, ଏମିତି ହେଇଯିବ। ଅର୍ଥାତ୍ ଏଇ ରୂପରେ ଥିଲା, ଏଇ ରୂପକୁ ପଳେଇ ଆସିବ, ଅର୍ଥାତ୍ ଏଇ ରୂପରୁ ଏଇ ରୂପକୁ, ଏଇ ରୂପରୁ ଏଇ ରୂପକୁ, ମାନେ ଏମିତି ଗମ୍ବୁଜ ରୂପରୁ ଫ୍ଲାଟ୍ ରୂପ ଆସିବ। ଦେଖ, ବକ୍ଷ ଗହ୍ୱରରେ ଏମିତି ଗମ୍ବୁଜ ରୂପରେ ଥିଲା, ବକ୍ଷ ଗହ୍ୱର ଉପରଟା, ତଳଟା ଉଦର ଗହ୍ୱର ଏମିତି ଗମ୍ବୁଜ ରୂପରେ ଅଛି। କିଏ ନା ଆମର ମଧ୍ୟଛଦା। ଯେତେବେଳେ ଫ୍ଲାଟ୍ ହେଇଯିବ, ନିଶ୍ଚିତ ବକ୍ଷ ଗହ୍ୱର ଆୟତନ କ'ଣ ହେବ? ବୃଦ୍ଧି ପାଇଯିବ। ଏମିତି ଗମ୍ବୁଜ ରୂପରେ ଅଛି, ଅର୍ଥାତ୍ ଉପରକୁ ଠେଲି ହେଇକି ଅଛି। ଫ୍ଲାଟ୍ ହେଇଗଲା ମାନେ ଉପରୁ ତଳକୁ ଖସି ଆସିଲା, ଅର୍ଥାତ୍ ବକ୍ଷ ଗହ୍ୱର ଆୟତନ ନୋ ଡାଉଟ୍ ବୃଦ୍ଧି ପାଇବ।
ଦେଖ, ବକ୍ଷଗହ୍ୱର ଆୟତନ ବର୍ତ୍ତମାନ ଏମିତି ଏମିତି ହେଇକି ଥିଲା। ଯେତେବେଳେ ଫ୍ଲାଟ୍ ମାନେ ସଳଖ ବା ସମତଳ ରୂପ ଧାରଣ କଲା, ମଧ୍ୟଛଦାଟା କ'ଣ ହେଲା? ଦେଖ, ଏମିତି ହେଇକି ଥିଲା ମାନେ ଏଟା ପ୍ରସାରିତ ହେଇକି ଥିଲା। ଅର୍ଥାତ୍ ଦେଖ, ୟାର ଲମ୍ବ ଏବଂ ୟା ଲମ୍ବ ଭିତରେ ୟାର ଲମ୍ବ ନିଶ୍ଚିତ ବେଶୀ। ଏମିତି ବଙ୍କା ହେଇକି ଯେଉଁ ରହିଛି, ଏମିତି ବଙ୍କା ହେଇକି ଯେଉଁ ରହିଛି, ୟାକୁ ସୂତା ପକାଇ ମାପିଦେବା, ଷ୍ଟ୍ରେଟ୍ଟାକୁ ସୂତା ପକାଇ ମାପିବା, ନିଶ୍ଚିତ ବଙ୍କାଟାର ଦୈର୍ଘ୍ୟ ବେଶୀ ଆସିବ। ଅର୍ଥାତ୍ ଏଇଠି ପ୍ରସାରିତ ହେଇକି ଥିଲା ବା ଶିଥିଳନ ହେଇକି ଥିଲା ବା କ'ଣ, ହଁ, ଶିଥିଳନ ହେଇକି ପ୍ରସାରିତ ହେଇକି ଥିଲା, ବର୍ତ୍ତମାନ ଷ୍ଟ୍ରେଟ୍ ହେଇଗଲା ମାନେ ଫ୍ଲାଟ୍ ହେଇଗଲା, ସମତଳ ହେଇଗଲା ମାନେ ତାହା ସଂକୁଚିତ ହେଲା, ଅର୍ଥାତ୍ ତାର ଦୈର୍ଘ୍ୟ କମିଗଲା। ତା ମାନେ ମଧ୍ୟଛଦାର ଏଠି ସଂକୋଚନ ଘଟୁଛି, ମଧ୍ୟଛଦାର ସଂକୋଚନ ଘଟୁଛି। ଦେଖ, ସଂକୋଚନ ହେଲେ ମଧ୍ୟଛଦା କେଉଁ ରୂପ ଧାରଣ କରୁଛି ନା ସଳଖ ରୂପ ଧାରଣ କରୁଛି, ସଳଖ ବା ସମତଳ ରୂପ ଧାରଣ କରୁଛି ମଧ୍ୟଛଦା। ଆଉ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଫଳରେ ଅନ୍ତଃପଞ୍ଜରା ହାଡ଼ ଗୁଡ଼ିକ ଉପରକୁ ଉଠିଯାଇଥିବ, ଉଠିଯାଏ ଏବଂ ମଧ୍ୟଛଦା ସଂକୁଚିତ ହୋଇ ସଳଖ ରୂପ ଧାରଣ କରେ। ଫଳରେ ଦେଖ, ମଧ୍ୟଛଦା ଯେତେବେଳେ ସଂକୁଚିତ ହୋଇକି ସଳଖ ରୂପ ଧାରଣ କଲା, ସେତେବେଳେ ଆୟତନ, ବକ୍ଷଗହ୍ୱର ଆୟତନ ତଳ ପଟରେ ବୃଦ୍ଧି ପାଇଲା। ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଫଳରେ ପାର୍ଶ୍ୱରେ ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଇଥିଲା। ବର୍ତ୍ତମାନ ମଧ୍ୟଛଦାର ସଳଖ ରୂପ ଧାରଣ ସଂକୋଚନ ଦ୍ୱାରା, ସଳଖ ରୂପ ଧାରଣ କରିବା ଦ୍ୱାରା ବକ୍ଷଗହ୍ୱର ତଳ ପଟରେ ଆୟତନ ବୃଦ୍ଧି ପାଇଲା। ଆଚ୍ଛା, ତ ଏଇ ଯେଉଁ ମଧ୍ୟଛଦାର ସଳଖ ରୂପ ଧାରଣ କରିବା ପାଇଁ ଯେତେବେଳେ ଇଏ ତଳକୁ ଖସିଲା, ତ ତଳ ପାଖରେ ବି ସେମିତି ଫାଙ୍କା ଜାଗା ଥିବା ଦରକାର ବା ପ୍ରେସର କମ୍ ହେବା ଦରକାର, ଫଳରେ ସେ ତଳକୁ ଖସି ପାରିବ, ମାନେ ସଳଖ ରୂପ ଧାରଣ କରିପାରିବ। ତ ସେଇ ଯେଉଁ ତଳ ପାଖରେ ପ୍ରେସର ବା ଚାପକୁ କମ୍ କରିବା ପାଇଁ ଉଦରୀୟ ମାଂସପେଶୀର ଶିଥିଳନ ହୁଏ, ମାନେ ପ୍ରସାରଣ ହୁଏ। ଦେଖ ଧ୍ୟାନ ସେ, ଏମିତି ଯେଉଁ ରହିଲା ମଧ୍ୟଛଦା, ତାପରେ ଏମିତି ଉଦରୀୟ ମାଂସପେଶୀ ରହିଛି, ଉପରକୁ ତ ଏମିତି ରହିଛି କ'ଣ ଆମର ବକ୍ଷ ଗହ୍ୱର। ଏଇ ଯେଉଁ ଉଦରୀୟ ମାଂସପେଶୀ ରହିଛି, ଇଏ କ'ଣ ହେବ ନା ପ୍ରସାରିତ ହେବ। ଦେଖ, ଉଦରୀୟ ମାଂସପେଶୀ ଏମିତି ରହିଛି, ପ୍ରସାରିତ ମାନେ ପେଟ ଆମର ଫୁଲିଯିବ। ଉଦରୀୟ ମାଂସପେଶୀ ଯେତେବେଳେ ପ୍ରସାରିତ ହେବ, ନୋ ଡାଉଟ୍ ଉଦର ଗହ୍ୱରର ଚାପ କମିଯିବ, ଫଳରେ ମଧ୍ୟଛଦାକୁ ସଳଖ ରୂପ ଧାରଣ କରିବା ପାଇଁ ସୁବିଧା ହେବ। ତ ଏଠି ଉଦରୀୟ ମାଂସପେଶୀର କ'ଣ ହେଉଛି ନା ଶିଥିଳନ ବା ପ୍ରସାରଣ। ପ୍ରସାରଣ, ଦେଖ, ପ୍ରସାରଣ ଯାହା, ଶିଥିଳନ ସେଇଆ। ଆଉ ସଂକୋଚନଟା ବିପରୀତ କଥାଟା। ସଂକୁଚିତ ହେବା, ରବର ଅଛି ଏମିତି ସଂକୁଚିତ କରିଲେ, ପ୍ରସାରିତ ଟାଣିକି ଲମ୍ବା କରାଇଲେ ସେଟା ହେଲା ପ୍ରସାରଣ ବା ସେଇଟାକୁ ଶିଥିଳନ କହିବା, ରିଲାକ୍ସେସନ୍ ଯେଉଁଟା। ଆଚ୍ଛା, ତ ଏଇଠି କ'ଣ ହେଲା ନା ଉଦରୀୟ ମାଂସପେଶୀର ପ୍ରସାରଣ ବା ତାକୁ ଆମେ ଶିଥିଳନ ବୋଲିକି କହିପାରିବା। ଶିଥିଳନ, ଉଦରୀୟ ମାଂସପେଶୀର ପ୍ରସାରଣ ବା ଶିଥିଳନ ହେଲେ କ'ଣ ହେବ ନା ଆମର ଉଦର ଗହ୍ୱର ଆୟତନ ବୃଦ୍ଧି ପାଇବ, ଉଦର ଗହ୍ୱରଟା ଫୁଲିଯିବ, ପେଟ ଫୁଲିଯିବ। ଉଦର ଗହ୍ୱର ଆୟତନ ବୃଦ୍ଧି ପାଇଲା ମାନେ ଉଦର ଗହ୍ୱର ଚାପ କମିଯିବ, ହେଲେ ମଧ୍ୟଛଦାଟା ଯେଉଁ ଗମ୍ବୁଜରୁ ସଳଖ ରୂପ ଧାରଣ କରିବାକୁ ତାକୁ ସୁବିଧା ହେବ। ଦେଖ, ତିନୋଟି ମାଂସପେଶୀର ପ୍ରଭାବରେ ବର୍ତ୍ତମାନ ବକ୍ଷ ଗହ୍ୱରର ଆୟତନ 20% ବୃଦ୍ଧି ପାଇବ। ମନେ ରଖ, କେତେ ପରସେଣ୍ଟ ବୃଦ୍ଧି ପାଇବ? 20%, ମାନେ 20% ବୃଦ୍ଧି ପାଇବ। 20% ବକ୍ଷ ଗହ୍ୱର ଆୟତନ ବୃଦ୍ଧି ପାଇଲେ ବକ୍ଷ ଗହ୍ୱର ମଧ୍ୟସ୍ଥ ଚାପ, ବାୟୁର ଚାପ ବାୟୁମଣ୍ଡଳର ଚାପ ଠାରୁ କମ୍ ହେବ। ଦେଖ, ବକ୍ଷ ଗହ୍ୱର ଆୟତନ ବୃଦ୍ଧି ପାଇଲା, କୌଣସି ଜାଗାର ଆୟତନ ବୃଦ୍ଧି ପାଇଲେ ସେଠି ଚାପ କମିଯିବ। ତ ବକ୍ଷଗହ୍ୱର ଆୟତନ ଯେତେବେଳେ 20% ବୃଦ୍ଧି ପାଇଗଲା, ଆମର ବକ୍ଷଗହ୍ୱରର ଚାପ ବାୟୁମଣ୍ଡଳୀୟ ଚାପ ଠାରୁ କମ୍ ହେବ, ଫଳରେ ଆମର ଯେଉଁ ଫୁସଫୁସର ଚାପ ମଧ୍ୟ ବାୟୁମଣ୍ଡଳୀୟ ଚାପ ଠାରୁ କମ୍ ହେବ। ଦେଖ, ବକ୍ଷଗହ୍ୱର ଆୟତନ ବଢ଼ିଗଲା, ବକ୍ଷଗହ୍ୱର ଚାପ କମିଲା ମାନେ ନୋ ଡାଉଟ୍ ଫୁସଫୁସର ଚାପ ମଧ୍ୟ କମିବ। ତେଣୁ ଫୁସଫୁସ ଠାରୁ ଆମର କନେକ୍ସନ୍ ଅଛି ବାହାରକୁ, ତ ବାୟୁମଣ୍ଡଳୀୟ ଚାପ ବର୍ତ୍ତମାନ ଅଧିକ ଅଛି। ତ ବାୟୁମଣ୍ଡଳର ଅଧିକ ଚାପ ଅଞ୍ଚଳ ବାୟୁମଣ୍ଡଳରୁ ବାୟୁ କମ୍ ଚାପ ଅଞ୍ଚଳ ଅର୍ଥାତ୍ ଫୁସଫୁସ ମଧ୍ୟକୁ ପ୍ରବେଶ କରିବ। ତ ଏମିତି ପ୍ରଶ୍ୱାସ ହୋଇଥାଏ। ବର୍ତ୍ତମାନ ବାୟୁ କେଉଁଠୁ କେଉଁଠିକି ଯିବ ନା ଅଧିକ ଚାପ ଅଞ୍ଚଳ ଅର୍ଥାତ୍ ବାୟୁମଣ୍ଡଳରୁ କମ୍ ଚାପ ଅଞ୍ଚଳ ଅର୍ଥାତ୍ ଫୁସଫୁସ ମଧ୍ୟକୁ ପ୍ରବେଶ କରିବ। ବାୟୁର ପ୍ରବେଶ ବାୟୁମଣ୍ଡଳରୁ ଫୁସଫୁସ ମଧ୍ୟକୁ ହେବ, ଯେଉଁଟାକୁ ପ୍ରଶ୍ୱାସ କହିବା। ଆଚ୍ଛା, ମୁଁ ଏଠି ବୁଝେଇ ଦେଉଛି ଯେ ଆମେ ବାୟୁ ପ୍ରବେଶ କରାଇଲେ ବକ୍ଷଗହ୍ୱର ଫୁଲୁଛି ନା ବକ୍ଷଗହ୍ୱର ଫୁଲିଲେ ବାୟୁ ପ୍ରବେଶ କରୁଛି। ଧ୍ୟାନ ଦିଅ, ଯଦି ବାୟୁ ପ୍ରବେଶ କରିଲେ ଆମର ବକ୍ଷଗହ୍ୱର ଫୁଲିଥାନ୍ତା, ତାହେଲେ ଆମେ ଶୋଇବା ସମୟରେ ତ ଆମେ ଛାତି ଫୁଲିବା କମିବା ତ ହେଇପାରିନଥାନ୍ତା ଆମର। ଆମେ ଯେତେବେଳେ ଶୋଇଯାଉଛନ୍ତି, ସେତେବେଳେ ଆମେ କ'ଣ ଧ୍ୟାନ ଦେଉଛନ୍ତି କି? ବାୟୁକୁ ଆମେ ଟାଣିକି ନେଉଛନ୍ତି କି? ସେତେବେଳେ ନିଦରେ ଟାଣିକି ତ ନେଉନାହାନ୍ତି। କିନ୍ତୁ ନିଦରେ ଶୋଇଥିବା ବ୍ୟକ୍ତିକୁ ମଧ୍ୟ ଲକ୍ଷ୍ୟ କରେ, ତାର ଉଦର ଗହ୍ୱର ଏବଂ ବକ୍ଷ ଗହ୍ୱର ମଧ୍ୟ ଏମିତି ଆୟତନ ବୃଦ୍ଧି ପାଏ, କମିଥାଏ, ବୃଦ୍ଧି ପାଏ, କମିଥାଏ, ଏମିତି ହେଉଥାଏ। ଶ୍ୱାସକ୍ରିୟା ହେବା ସମୟରେ ଏମିତି ଯେତେବେଳେ ଟାଣିଲେ ଏମିତି ହେଉଛି। ତ ସେତେବେଳେ ସେ ତ ଜାଣି ଶୁଣିକି ଟାଣିକି ନେଉନି ବାୟୁକୁ, ତ ତାର ଛାତି କେମିତି ଫୁଲି ଯାଉଛି? ତ ସେତେବେଳେ ପୁଣି ଛାତି କେମିତି କମିଯାଉଛି?
ବାୟୁ ବାହାରି ଯାଉଛି କେମିତି? ତ ଇଏ ସବୁ କଥାକୁ ମନେ ରଖିବ, ଆମର ବ୍ରେନ୍ କଣ୍ଟ୍ରୋଲ କରୁଛି। ଅର୍ଥାତ୍ ବ୍ରେନ୍ ବା ମସ୍ତିଷ୍କ ଏଇ ଯେଉଁ ତିନୋଟି ମାଂସପେଶୀର ସଂକୋଚନ ଏବଂ ପ୍ରସାରଣକୁ କଣ୍ଟ୍ରୋଲ କରୁଛି ବୋଲି ଆମର ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଉଛି। ହେଲେ ବାୟୁ ପ୍ରବେଶ କରୁଛି ମାନେ ପ୍ରଶ୍ୱାସ ହେଉଛି ଏବଂ ବକ୍ଷଗହ୍ୱର ଆୟତନ ପୁଣି କମୁଛି, ବାୟୁ ବାହାରକୁ ବାହାରି ଯାଉଛି, ଅର୍ଥାତ୍ ନିଶ୍ୱାସ ହେଉଛି। ତ ଏ ପ୍ରଶ୍ୱାସ ନିଶ୍ୱାସ ୟାକୁ ଆମର ବ୍ରେନ୍ ହିଁ କଣ୍ଟ୍ରୋଲ କରେ। ଆମେ ଯେତେବେଳେ ଚାହିଁବା, ମନେକର ମୁଁ ବର୍ତ୍ତମାନ ଚାହିଁବି ବାୟୁ ଟିକେ ଅଧିକ ନେବି, ଠିକ୍ ଅଛି, ମୁଁ ଚାହିଁଲି, ଅର୍ଥାତ୍ ମୋର ବ୍ରେନ୍ ଦ୍ୱାରା ସେଟା କଣ୍ଟ୍ରୋଲ ହେଲା। ସେଇ ଯେଉଁ ମାଂସପେଶୀ ଗୁଡ଼ିକ ତାର ସଂକୋଚନ ପ୍ରସାରଣ ସେ ଅନୁଯାୟୀ ହେଲା, ବକ୍ଷର ଆୟତନ ବୃଦ୍ଧି ପାଇଲା। ଏଇ ଯେଉଁ ପଶିଲା, କାହିଁକି ପଶିଲା ନା ମୁଁ ଚାହିଁଲି। ତ ବ୍ରେନ୍ କ'ଣ କଲା? ବେଳେବେଳେ ଆମେ ଚାହିଁକି ବି ସେଟା କରିପାରୁଛନ୍ତି। ଚାହିଁକି ମାନେ କ'ଣ? ମାଂସପେଶୀର ସଂକୋଚନ ପ୍ରସାରଣ ଆମେ ଚାହିଁ କରିପାରିବାନି। ଆମେ ମନସ୍ଥ କଲେ ଯେ ପ୍ରଶ୍ୱାସ ବାୟୁ ଟିକେ ଅଧିକ ନେବା, ତ ସେଟା ବ୍ରେନ୍ ଦ୍ୱାରା ସେ ମାଂସପେଶୀର ସଂକୋଚନ ପ୍ରସାରଣ କଣ୍ଟ୍ରୋଲ ହେଲା, ଫଳରେ ବକ୍ଷର ଆୟତନ ବୃଦ୍ଧି ପାଇଲା, ବାୟୁର ପ୍ରବେଶ ହେଲା। ତ ଏଠି ବାୟୁ ପ୍ରବେଶ କଲେ ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଉଛି, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ଏହାକୁ ମୁଣ୍ଡରୁ କାଢ଼ିବ। ଯଦି ସେମିତି ହୁଅନ୍ତା, ନିଦ ସମୟରେ ଆମେ ତ ଶ୍ୱାସକ୍ରିୟା କରିବା ପାଇଁ ଭୁଲିଯାଆନ୍ତେ, ବାୟୁ ପ୍ରବେଶ କରିବାକୁ ଭୁଲିଯାଆନ୍ତେ। ତ ବାୟୁର ପ୍ରବେଶ ଏବଂ ପ୍ରସ୍ଥାନ ନିଦ ସମୟରେ ମଧ୍ୟ ହେଉଛି। ତ ବାୟୁ ପ୍ରବେଶ କରୁଛି, ଶ୍ୱାସ ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଉଛି ବୋଲି। ଦେଖ, ସିମ୍ପଲ ମନେ ରଖିଦେବ, ତିନିଟି ମାଂସପେଶୀ: ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟ ଛଦା ଏବଂ ଉଦରୀୟ ମାଂସପେଶୀ। ପ୍ରଥମ କଥା ହେଲା, ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଫଳରେ ଅନ୍ତଃପଞ୍ଜରା ହାଡ଼ ଗୁଡ଼ିକ ଉପରକୁ ଉଠିଯାଏ, ଫଳରେ ପାର୍ଶ୍ୱରେ, ବକ୍ଷଗହ୍ୱର ପାର୍ଶ୍ୱରେ ଆୟତନ ବୃଦ୍ଧି ପାଏ। ତାର ମଧ୍ୟଛଦାର ସଂକୋଚନ ଫଳରେ ତାହା ଗମ୍ବୁଜ ରୂପରୁ ସଳଖ ବା ସମତଳ ରୂପ ଧାରଣ କରେ, ଫଳରେ ବକ୍ଷଗହ୍ୱର ତଳ ପାର୍ଶ୍ୱରେ ଆୟତନ ବୃଦ୍ଧି ପାଏ। ଏବଂ ଉଦରୀୟ ମାଂସପେଶୀର ପ୍ରସାରଣ ଦ୍ୱାରା ବା ଶିଥିଳନ ଦ୍ୱାରା ଉଦର ଗହ୍ୱରର ଆୟତନ ବୃଦ୍ଧି ପାଏ, ଫଳରେ ଆମର ଯେଉଁ ମଧ୍ୟଛଦା ଗମ୍ବୁଜ ରୂପରୁ ସଳଖ ରୂପ ଧାରଣ କରିବା ପାଇଁ ସକ୍ଷମ ହେଇଥାଏ। ଏହି ତିନୋଟି ମାଂସପେଶୀର ପ୍ରଭାବ ଫଳରେ ବକ୍ଷଗହ୍ୱର ଆୟତନ 20%, 20% ବୃଦ୍ଧି ପାଏ। ଫଳରେ ବକ୍ଷ ଗହ୍ୱରର ଚାପ କମିଯାଏ ବାୟୁମଣ୍ଡଳୀୟ ଚାପଠାରୁ ଏବଂ ଫୁସଫୁସର ଚାପ ମଧ୍ୟ କମିଯାଏ ବାୟୁମଣ୍ଡଳୀୟ ଚାପଠାରୁ। ତେଣୁ ଅଧିକ ଚାପ ଅଞ୍ଚଳ ବାୟୁମଣ୍ଡଳରୁ କମ୍ ଚାପ ଅଞ୍ଚଳ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ହେଇଥାଏ, ଯାହାକୁ ପ୍ରଶ୍ୱାସ କହନ୍ତି। ଦେଖ, ଇ ନିଶ୍ୱାସ ଆଉ ବୁଝିବା ଦରକାର ନାହିଁ ପିଲାମାନେ, ତମେ ଆରାମସେ ନିଜେ ହିଁ ବୁଝିପାରିବ। ଜଷ୍ଟ ଅପୋଜିଟ୍, ପ୍ରଶ୍ୱାସର ପୁରା ଅପୋଜିଟ୍ ବା ବିପରୀତ ହେଉଛି ନିଶ୍ୱାସ। ତଥାପି ମୁଁ କହିଦେଉଛି। ଦେଖ, ଏଠି ସେଇ ଯେଉଁ ତିନୋଟି ମାଂସପେଶୀର ଅଂଶଗ୍ରହଣ ଏଠି ହେଇଥାଏ, କିନ୍ତୁ ଇଏ ଶିଥିଳନ ପ୍ରକ୍ରିୟା ଏଠି ଆକ୍ଟିଭଲି ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। ବକ୍ଷଗହ୍ୱର ଆୟତନ ଯେତିକି ବଢ଼ିଥିଲା ସେତିକି କମିଯିବ ଏବଂ ବାୟୁ ବାହାରକୁ ବାହାରିଯିବ। ଦେଖ, ସେଇ ଅନ୍ତଃପଞ୍ଜରା ମାଂସପେଶୀ, ତାପରେ ଆସିଲା ମଧ୍ୟଛଦା, ତାପରେ ଆସିଲା ଉଦରୀୟ ମାଂସପେଶୀ। ଦେଖ, ମୁଁ କହିଥିଲି ଏଠି ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୁଏ, ତ ଏଠି ଅପୋଜିଟ୍ ଆସିବ ଶିଥିଳନ। ଦେଖ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହେଲେ ହେବ କ'ଣ? ଶିଥିଳନ ବା ଯାହାକୁ ପ୍ରସାରଣ ମଧ୍ୟ କହିପାରିବା, ପ୍ରସାରଣ। ଦେଖ, ଅନ୍ତଃପଞ୍ଜରା ମାଂସପେଶୀ ଗୁଡ଼ିକ ଏମିତି ଉପରକୁ ଚାପି ମାନେ ଛୋଟ ହୋଇଯାଇଥିଲା, ଯେତେବେଳେ ଖସି ମାନେ ଲମ୍ବା ହେବ, ଲମ୍ବା ହେଲେ ଏଇ ଯେଉଁ ପଞ୍ଜରା ହାଡ଼ ଗୁଡ଼ିକ ତଳକୁ ଖସି ଆସିବ, ମୂଳ ପୋଜିସନକୁ ପଳେଇ ଆସିବ। ଯେଉଁ ଉପରକୁ ଉଠି ଯାଇଥିଲା ଏମିତି ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଫଳରେ, ଯେତେବେଳେ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହେବ, ଅନ୍ତଃପଞ୍ଜରା ହାଡ଼ ଗୁଡ଼ିକ ତାର ମୂଳ ପୋଜିସନକୁ ପଳେଇ ଆସିବ, ଅର୍ଥାତ୍ ତଳକୁ ଖସିଯିବ। ବର୍ତ୍ତମାନ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଦ୍ୱାରା ଅନ୍ତଃପଞ୍ଜରା ହାଡ଼ ଗୁଡ଼ିକ ତଳକୁ ଖସିଗଲେ, ଅର୍ଥାତ୍ ମୂଳ ପୋଜିସନକୁ ପଳେଇ ଆସିଲେ। ତାପରେ ଦେଖ, ମଧ୍ୟଛଦାର ଏଠି ସଂକୋଚନ ହେଇଥିଲା, ଏଠି କ'ଣ ହେବ ନା ପ୍ରସାରଣ। ମଧ୍ୟଛଦାର ପ୍ରସାରଣ ହେଲେ କ'ଣ ହେବ ନା ସେ ଯେଉଁ ସଳଖ ରୂପ ଧାରଣ କରିଥିଲା, ଏମିତି ସଳଖ ରୂପ ପ୍ରସାରଣ ହେଲା ମାନେ ତାର ଲମ୍ବ ବୃଦ୍ଧି ପାଇଲା, ଅର୍ଥାତ୍ ସେ ଉପରକୁ ଯିବ। ତଳକୁ ମନେ ରଖିବ, ଗମ୍ବୁଜ ଆକୃତିରୁ ଉଲ୍ଟା ଗମ୍ବୁଜ ଆକୃତି କେବେ ହେବନି। ଏମିତି ସଳଖ ଅଛି, ପୁଣି ଏମିତି ହେଇଯିବ, ଏମିତିରୁ କେବେ ଏମିତି ହେବ ନାହିଁ। ଆଚ୍ଛା, ଇଏ ଯେଉଁ ସଳଖ ରୂପରେ ଥିଲା, ଏ ପ୍ରସାରିତ ହେଇ କ'ଣ ହେଇଗଲା ନା ଆମର ଗମ୍ବୁଜ ରୂପକୁ ଧାରଣ କଲା, ଅର୍ଥାତ୍ ଏ ଗମ୍ବୁଜ ରୂପ ଧାରଣ କଲା। ଆଉ ଉଦରୀୟ ମାଂସପେଶୀ କ'ଣ ହେଇଥିଲା ନା ପ୍ରସାରିତ ହେଇଥିଲା ବା ଶିଥିଳନ ହେଇକି ଉଦର ବା ପେଟର ଆକାର ବୃଦ୍ଧି ପାଇଥିଲା। ବର୍ତ୍ତମାନ ଉଦରୀୟ ମାଂସପେଶୀର ଉଲ୍ଟାଟା ହେବ, ମାନେ ସଂକୋଚନ ହେବ। ଦେଖ, ଉଦରୀୟ ମାଂସପେଶୀର କ'ଣ ହେବ ନା ସଂକୋଚନ। ଉଦରୀୟ ମାଂସପେଶୀର ସଂକୋଚନ ହେଲେ ପେଟ ଅଂଶ ବା ଉଦର ଗହ୍ୱର ଆୟତନ କମିଯିବ। ଦେଖ, ଉଦର ଗହ୍ୱର ଆୟତନ କମିଲେ, ଏଠି କମିଲେ ନୋ ଡାଉଟ୍ ଆମର ଯେଉଁ ମଧ୍ୟଛଦାଟା ଗମ୍ବୁଜ ରୂପ ଧାରଣ କରିବାକୁ ତାକୁ ସୁବିଧା ହେବ। ଯେତେବେଳେ ଇଆଡ଼ୁ ପ୍ରେସର ଆସିବ, ସେ ଉପରକୁ ଟେକି ହେଇଯିବ ଏମିତି କିଏ ମଧ୍ୟଛଦା। ତ ଏମିତି ହେବା ଦ୍ୱାରା କ'ଣ ହେଉଛି ନା ଏଇ ତିନୋଟି ମାଂସପେଶୀର ଏମିତି ଯେ ଏହାର ଶିଥିଳନ, ଏହାର ପ୍ରସାରଣ ବା ଶିଥିଳନ, ପ୍ରସାରଣ ଯାହା ଶିଥିଳନ ସେୟା ମନେ ରଖିବ। ଆଉ ଉଦରୀୟ ମାଂସପେଶୀ ସଂକୋଚନ ହେବା ଦ୍ୱାରା ବକ୍ଷ ଗହ୍ୱର ଆୟତନ ଯେତିକି ବୃଦ୍ଧି ପାଇଲା ସେତିକି କମିଯିବ। ହେଲେ ବକ୍ଷ ଗହ୍ୱର ଭିତରେ ବର୍ତ୍ତମାନ ଚାପ ବଢ଼ିଯିବ। ଦେଖ, ଆୟତନ କମିଲା ମାନେ ଚାପ ବୃଦ୍ଧି ହେବ। ଚାପ କମିଗଲେ ବାୟୁମଣ୍ଡଳୀୟ ଚାପ ଠାରୁ ଅଧିକ ହେଇଯିବ, ମାନେ ଗୋଟିଏ ବାଟ ଅଛି ସେଇ ଶ୍ୱାସନଳୀ ବାଟ ଉପରକୁ। ତ ବର୍ତ୍ତମାନ ଅଧିକ ଚାପ ଥିବା ଅଞ୍ଚଳ ଅର୍ଥାତ୍ ଫୁସଫୁସରୁ ବାୟୁ କମ୍ ଚାପ ଥିବା ଅଞ୍ଚଳ ଅର୍ଥାତ୍ ବାୟୁମଣ୍ଡଳକୁ ବାୟୁର ପ୍ରସ୍ଥାନ ଘଟେ, ଯାହାକୁ ନିଶ୍ୱାସ କହିବା। ତ ଏ ଥିଲା ଆମର ପ୍ରଶ୍ୱାସ ଏବଂ ନିଶ୍ୱାସର କ'ଣ ନା ମେକାନିଜିମ୍।